ଆଜି ପହିଲି ରଜ, ସେଥିପାଇଁ କେତେ ଖୁସି ଥିଲେ। କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ। ଗତକାଲି ସଜବାଜରେ ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ ନୂଆ ଡ୍ରେସ୍ କିଣି ରଖିଥିଲେ। ଆଜି ନୂଆ ଡ୍ରେସ୍ ପିନ୍ଧି ରଜପାନ ଖାଇ ରଜକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ସ୍କୁଟିରେ ଯାଉଥିବା ବେଳେ ଯମ ପରି ଛକି ବସିଥିଲା। ହଠାତ୍ ମାଡ଼ି ଆସିଲା ଯୁବକ ଯୁବତୀଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଟ୍ୟାଙ୍କର, ଯାହାଫଳରେ ଘଟଣାସ୍ଥଳରେ ଦୁହେଁଙ୍କ ଶରୀରରୁ ମୁଣ୍ଡ ହୋଇଗଲା ଅଲଗା। ଏଭଳି ଦୃଶ୍ୟକୁ ଯିଏ ଦେଖିଲେ ସେ ସେହି ସ୍ଥାନରେ ଅଟକି ଯାଉଛନ୍ତି, ଆଉ ଏଭଳି ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସ୍କୁଟିଟି ଭାଙ୍ଗି ନାହିଁ, କିନ୍ତୁ ଯୁବକ ଯୁବତୀଙ୍କ ଜୀବନ ଚାଲିଗଲା। ଆଜି ଅକାଳରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ମର୍ମାନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଭାକୁରଗୁଡ଼ା ନିକଟରେ। ଏଭଳି ଦୁର୍ଘଟଣାରେ ଜଣେ ଯୁବକ ଓ ଯୁବତୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଭୟ ଏକ ସ୍କୁଟି ଯୋଗେ ଜେକେପୁରରୁ ରାୟଗଡ଼ା ଅଭିମୁଖେ ଆସୁଥିବା ସମୟରେ ଭାକୁରଗୁଡ଼ା ନିକଟରେ ଏକ ଡିଭାଇଡରକୁ ଧକ୍କା ଦେଇ ଉଭୟ ତଳେ ପଡ଼ିଯାଇଥିଲେ। ଠିକ୍ ଏହି ସମୟରେ ପଛରେ ଆସୁଥିବା ଏକ ଟ୍ୟାଙ୍କର ତାଙ୍କ ଉପରେ ଚଢ଼ିଗଲା, ଯାହାଫଳରେ ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ମୃତକ ହେଲେ ଫୁରେନ୍ଦ୍ର ମହାନନ୍ଦିଆ। ତାଙ୍କ ଘର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାଣ୍ଡରାପଡ଼ା ହୋଇଥିବା ବେଳେ ମୃତ ଯୁବତୀ ହେଲେ ମନୀଷା ବେଗରାଇ। ମନୀଷାଙ୍କ ଘର କୋରାପୁଟ ଜିଲ୍ଲା ବୋରିଗମା ଗାଁର ମାଣିକେଶ୍ୱର ସାହିର ବୋଲି ଜଣାପଡ଼ିଛି। ମୃତକ ଦୁହେଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାମ କରୁଥିଲେ। ଆଉ ଏଭଳି ଦୁର୍ଘଟଣାରେ ୨ ଜଣଙ୍କର ଜୀବନ ଚାଲିଯାଇଛି। ଉଭୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଟ୍ୟାଙ୍କରକୁ ଅଟକ ରଖିଛି। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ସହ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।